ବାରିମୂଳର ସାରଥୀ ବାବା ପରେ ଶହୀଦନଗରର ଗୁରୁଜୀ ମାନସ ଦାସ। ସମାନ ଘଟଣା ଘଟିଯାଉଛି ମାନବବାଦୀ ସଂଗଠନର ମୁଖିଆଙ୍କୁ ଗିରଫ ପରେ। ଦେଖୁନାହାନ୍ତି, ମାନସ ଦାସଙ୍କୁ ଗିରଫ ପରେ ତାଙ୍କୁ ଭକ୍ତି କରୁଥିବା ଗୁରୁଜୀ ପ୍ରେମୀ ଲୋକଙ୍କ ମନରେ କିପରି କୋହ ଉଠୁଛି। ଶୁଣି ନିଅନ୍ତୁ ଏହି ଗୁରୁଜୀ ଭକ୍ତଙ୍କ ପ୍ରତିକ୍ରିୟା।
ଯେଉଁମାନେ ମିଛ ଅଭିଯୋଗ କରି ଗୁରୁଜୀଙ୍କ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମର ଗୁରୁଜୀକୁ, ମହାମାନ୍ୟ ପରମ ପୂଜ୍ୟ ଗୁରୁଜୀକୁ ଛଡ଼ା ଛାଡ଼ି ଦିଆଯାଉ।
ସବୁବେଳେ ଭଲ ଶିକ୍ଷା ଦେଇଛନ୍ତି ଗୁରୁଜୀ। କଣ ମନା କରିଛନ୍ତି? କହୁଛନ୍ତି କାଚ ସିନ୍ଦୁର ପିନ୍ଧିବନି। ଦେଖ, କାଚ ସିନ୍ଦୁର ମୁଁ ପିନ୍ଧିଛି ନା ନାଇଁ? ମୁଁ ଗୋଟେ ସ୍ତ୍ରୀ ଲୋକ, ଦେଖ ମୁଁ କାଚ ସିନ୍ଦୁର ପିନ୍ଧିଛି କି? କହନ୍ତି ବାହା ପୁଆଣି କରୁନାହାନ୍ତି, ମଲା ମୂର୍ତ୍ତିକା କରୁନାହାନ୍ତି। କାଚ ସିନ୍ଦୁର ପିନ୍ଧିବା ପାଇଁ କଣ ଗୁରୁଜୀ ଆଣିକି କାଚ ସିନ୍ଦୁର ତାଙ୍କ ସ୍ତ୍ରୀ ମାନଙ୍କୁ ଦେବେ? ଯେତେବେଳେ କାମ ପଇଲା ଆମେ ବାଟ ଖର୍ଚ୍ଚ କରିଲୁ। ଯୋଉଠି ଆମର ଗୋଟେ ତୀର୍ଥ ପଇଲା କି ଗୋଟେ ଆମର ବନ୍ଧୁବାନ୍ଧବ ସମ୍ପର୍କ ଘରକୁ ଗଲୁ, ଆମେ ବାଟ ଖର୍ଚ୍ଚ କଲୁ। ଆମର ଗୁରୁଜୀ ଗୋଟେ ସଂଗଠନ କରିଥିଲେ, ଆମେ ବାଟ ଖର୍ଚ୍ଚ କରିକି ସେ ଗୁରୁଜୀ ଘର ଟିକେ ତାଙ୍କ ଯୋଉଠି ଗୋଟେ ସଂଗଠନ କଲେ ଆମେ ସେଠିକି ଗଲୁ। ତା ମାନେ କହିବେ ଯେ ଗୁରୁଜୀ ଆମ ଏଠି ଟଙ୍କା ନେଇଛନ୍ତି କଲେକ୍ସନ କରିକି, 20 ଟଙ୍କା 30 ଟଙ୍କା କହିବେ, ସେଟା କୁହନ୍ତି ଲାଞ୍ଚ।
ଗୁରୁଜୀ କଣ କରନ୍ତି ଆପଣ ସେଠି ଯାଇକି?
ଗୁରୁଜୀ ଆମର ସବୁ କାମରେ ଆମକୁ ସହଯୋଗ କରନ୍ତି।
କୋଉ କୋଉ କାମ ସହଯୋଗ?
ଆମର ଗରିବ ଲୋକ ଆମେ ସ୍ୱାମୀ ମାନେ ମଦ ଗଞ୍ଜେଇ ଖାଇକିରି ସବୁ ବେକାରିଆ ହଉଛନ୍ତି, ଇଆଡେ ସିଆଡେ ବୁଲୁଛନ୍ତି, ଘରକୁ ଟଙ୍କାଟେ ପଇସା ଦଉନାହାନ୍ତି, ଆସିକି ଘରେ ମଦ ଗଞ୍ଜେଇ ଖାଇକି ବାଡିଆ ପଟିଆ କରୁଛନ୍ତି। ଗୁରୁଜୀ କହିଲେ ଯେ ମୋ ସଂଗଠନ ଲୋକ ଏକାଠି କରିକି ମୋର ଗୋଟେ ତାଙ୍କୁ ଭଲ ବାଟକୁ ଆଣିବ। ସମସ୍ତଙ୍କୁ ଏକାଠି କରିକିରି ବସେଇକି କହିଲେ ଏଇ ବାଟ କର। କଲା ପରେ ଆମ ପରିବାର ଏବେ ସୁଖ ଶାନ୍ତିରେ ଠିକ ବାଟରେ ଯାଉଛି। ଗୁରୁଜୀ ତ କାହିଁ ଆମକୁ ଭୁଲ ରାସ୍ତା ଦେଲେନି। ଆମ ପୁଅ କି ଆମ ସ୍ୱାମୀ କି ମୋ ପରିଚୟ ପତ୍ର ଗୁରୁଜୀଙ୍କୁ ଆମର ଆମକୁ ଫେରେଇ ଦିଅ। ତମ ପାଖେ ଏତିକି ଆମର ଅନୁରୋଧ।
ଯାହା ବି ହେଉ, ଆମ ଲୋକ କିନ୍ତୁ ଆତ୍ମଘୋଷିତ ଗୁରୁଜୀମାନଙ୍କ ପ୍ରେମରେ ଏମିତି ପଡ଼ିଥିବେ। ଅନେକ ଅଭିଯୋଗ ଆସିବା ପରେ ମଧ୍ୟ ଆମ ଲୋକଙ୍କ ମନରୁ ଏମିତି ଗୁରୁଜୀ ପ୍ରୀତି ସଦା ତେଜିଆନ ହୋଇ ରହିଥିବ। ଶୁଣୁନାହାନ୍ତି ଏ ଭାଇ ଜଣକ କ'ଣ କହୁଛନ୍ତି।
ଦୃଷ୍ଟିରେ ଆମକୁ ଦେଖିନାହାନ୍ତି। ଗୁରୁଜୀ ଆମର ଭଗବାନ। ମୋ ସ୍ୱାମୀ ବାଟକୁ ଯାଉଥିଲା, ମୋ ପରିବାରଟା ଖୁସିରେ ଚାଲିଛି। ସେ ଯୋଉ ଲୋକଟା କହିବ, ତାକୁ ଡାକୁନାହାନ୍ତି, ସେ ଦେଖିବା ଶଙ୍ଖା ସିନ୍ଦୁର ପିନ୍ଧିଛି କି ନ ପିନ୍ଧିଛି, ଚାଲିଛି। ସେ ଲୋକକୁ
ଏକଜୁଟ ହେବାର କାରଣ ହେଉଛି
ଯୋଉ ଲୋକ ତମ ଜାଗାରେ ଅଭିଯୋଗ ଦେଇଛି ସେଇ ଲୋକକୁ ଡାକ।
ଆଜି ଆମେ ଏକଜୁଟ ହେବାର କାରଣ ଜଣେ ମହାନ ମହାପୁରୁଷ, ଯାହାକୁ ଆମେ ଗୁରୁଜୀ ବୋଲି କହୁଛୁ। ଆଜି ସେଇ ଗୁରୁଜୀ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ମାର୍ଗ ଚାଲିବା ପାଇଁ କହିଛନ୍ତି ଏବଂ ଭାଇଚାରା, ଶାନ୍ତି ପ୍ରେମ ଆମ ଭିତରେ ଭରି ଯାଇଛନ୍ତି। ତ ଗୁରୁଜୀ ହେଉଛନ୍ତି ଆମ ପାଇଁ ମହାନ ମହାପୁରୁଷ। ଆଜି ଗୁରୁଜୀଙ୍କ ନାଁରେ ଯେଉଁମାନେ ମିଥ୍ୟା ଅଭିଯୋଗ ଆଣି ଗୁରୁଜୀଙ୍କୁ ଧର୍ମ ବିରୋଧୀ କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୋଟେ ହେଲେ ବି ସତ ନାହିଁ। ତେଣୁ ଆଜି ଯେଉଁ ମହାମାନ୍ୟ ପରମପୁରୀୟ ଗୁରୁଜୀକୁ ଆଜି ମିଛ ଦୋଷାରୋପ କରାଯାଉଛି, ଏଥିରେ ଗୋଟେ ହେଲେ ବି 16 ଅଣା ସତ ନାହିଁ। ଏଟା ଆମେ ବି ପ୍ରୁଭ୍ କରିବୁ, ଏଟା ମିଛ, ସବୁ ମିଛ। ଆଜିର ତାରିଖରେ କିଛି ଦଳିତ ଲୋକ କ୍ଷମତାରେ ଥାଇ ବି ଆଦିବାସୀ ମାନଙ୍କର କୌଣସି କଥା ବୁଝୁନାହାନ୍ତି। ଆଜି କିନ୍ତୁ ଆଜିର ତାରିଖରେ ପୂର୍ବ ଅତୀତରେ ବିଜେପି ବିଭୂତ ରାଇ, କଂଗ୍ରେସ କିଛି ଦଳିତ ନେତା ନିଜ ପରିଚୟ ମଧ୍ୟ ଦିଅନ୍ତି ନାହିଁ। ଆଜି ସେଇ ଲୋକ ଆଦିବାସୀ ଲୋକମାନଙ୍କୁ, ନିରୀହ ଗରିବ ଲୋକମାନଙ୍କୁ ବି ଘରେ ପୁରାନ୍ତି ନାହିଁ। ବେଲେଶ୍ୱର ପରିଡ଼ା ଯିଏକି ଜଣେ ସବଳ ଲୋକ ହେଇ ସବଳ ଲୋକମାନଙ୍କୁ ଘରେ କଦାପି ପୁରାନ୍ତି ନାହିଁ।
ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଗିରଫ ହେବା ପରେ ଖୋର୍ଦ୍ଧା ଏସ୍ପିଙ୍କ ଅଫିସକୁ ଦୌଡ଼ି ଆସିଥିଲେ ଏହି ସମର୍ଥକମାନେ। ଗୁରୁଜୀ ଆମର ଏପରି କରିନାହାନ୍ତି, ତାଙ୍କୁ ମିଛରେ ଫସାଇ ଦିଆଯାଇଛି ବୋଲି ନାରାବାଜି କରିଥିଲେ। ଏହା ସହ ଯେଉଁମାନେ ତାଙ୍କୁ ମିଛରେ ଫସାଇଛନ୍ତି ତାଙ୍କ ଉପରେ ଅଭିଶାପ ପଡ଼ିବ ବୋଲି କହିଛନ୍ତି।
ପାଠ ସାଠ କେମିତି ପଢିବେ, ମଣିଷ କେମିତି ହେବେ? ଆଉ ଗୁରୁଜୀ କଣ ଆମକୁ କହିଦେଲେ ମାରିବ କାହାକୁ, ମାରିବ, ଦିଅ ଦେବାଟା କରିବନି, କାହାକୁ କରିବନି, ତାଙ୍କ ବ୍ୟକ୍ତିଗତ କଥାରେ ଆମର ସଂଗଠନ ଆପଣ କହୁଛନ୍ତି, ତାଙ୍କ ସଂଗଠନ କଥାରେ ଆମ ଗୁରୁଜୀଙ୍କର କୋଉଠି ଦୋଷ ରହିଲା? ସେ ତ ଆମର ଭଗବାନ, ତାଙ୍କର କଣ 8 10 ବର୍ଷର କଳି କଜା ଭଲ ମନ୍ଦ କାଇଁ ଗୁରୁଜୀ ତ ଆମକୁ କଥା କୋଉଦିନ କିଛି କହିନାହାନ୍ତି, ଖରାପ କଥା ତ କହିନାହାନ୍ତି।
ଯେମିତି ତଳ ତଳିଆ କରିକି
ନା ନା, ଆମେ ତଳ କରି ସବୁଦିନ ଆମେ ତଳ ଉପରକୁ ଉଠିବାନି। ଆମ ଝିଅମାନେ କଲେକ୍ଟର ହେବେନି, ଏସପି ହେବେନି, ଡାକ୍ତର ହେବେନି, ହେବେନି। ଆମର ଉଦ୍ଦେଶ୍ୟ ତାହେଲେ ଏଇଆ।
ପରିସ୍ଥିତି ଯାହା ବି ହେଉନା କାହିଁକି, ଶୈତାନ ବୃତ୍ତି କରୁଥିବା ଏହି ଆତ୍ମଘୋଷିତ ଗୁରୁଜୀମାନଙ୍କୁ ସମର୍ଥନ ଦେଉଥିବା ଏହି ନିରୀହ ଲୋକଙ୍କୁ ଦେଖିଲେ ମନରେ ଦୟା ଆସିବା ସ୍ୱାଭାବିକ କଥା। ଆପଣମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ?